ସିନେମାରେ ଦୁର୍ଦିନ ଭିତରେ ଯେଉଁ ଫାଇଭ୍ ଷ୍ଟାର୍ ଆୱାର୍ଡ଼ ହେଉଛି, ତ ସାଧୁବାଦ ସମସ୍ତେ ଜଣାଇବା କଥା ମୁଁ ଜଣାଉଛି ଏବଂ ଅତ୍ୟଧିକ ସାଧୁବାଦ ଜଣାଉଛି, କାରଣ ଏଭଳି ଏକ ମୁହୂର୍ତ୍ତରେ ଯେଉଁଠି ଓଡ଼ିଆ ସିନେମାର ପରିସ୍ଥିତି ଏମିତି ଆପଣ ଉପଲବ୍ଧି କରୁଛନ୍ତି, ମୁଁ ଉପଲବ୍ଧି କରିଛି, ସେଠି ଓଡ଼ିଆ ସିନେମାକୁ ପ୍ରୋତ୍ସାହନ ଦେବାକୁ, ଆମ କଳାକାରଙ୍କୁ ପ୍ରୋତ୍ସାହନ ଦେବାକୁ ଫାଇଭ୍ ଷ୍ଟାର୍ ଆୱାର୍ଡ଼ ହେଉଛି। ଆମେ ସମସ୍ତେ ଖୁସି। ତ ଏମିତି ଆଗେଇଲେ, ଏମିତି ବାଟ କିଛି ଫିଟିଲେ ଓଡ଼ିଆ ସିନେମା ଆଗକୁ ଯିବ ଏବଂ ଦର୍ଶକର ଯେଉଁ ଭଲ ପାଇବା ଥିଲା ତାହା ଆମକୁ ପୁଣି ରିଟର୍ଣ୍ଣ ମିଳିବ। ତେଣୁ ଯେଉଁ ଖୁସିରେ ଆମେ ସମସ୍ତେ ଥିଲେ, ଦର୍ଶକ, କଳାକାର, ଟେକ୍ନିସିଆନ୍ ସମସ୍ତେ, ଆମେ ଗୋଟେ ଖୁସିର ବାତାବରଣ ଭିତରେ ଚାଲିବା ଏବଂ ଓଡ଼ିଆ ସିନେମାର ଜୟ ଜୟକାର କରିବା। ହଁ, ମୋତେ ତ ନ୍ୟାସନାଲ୍ ଲେଭେଲ୍ ଆୱାର୍ଡ଼ ଶୋ ଭଳିଆ ଲାଗିଲା, କିଛି ଖରାପ ନାହିଁ। ବଟ୍ ଆମକୁ ବହୁତ କିଛି ସିନେମା ତିଆରି କରିବାକୁ ପଡ଼ିବ। ସିନେମା ମେଞ୍ଚେ ହେଲେ ତା ଭିତରେ ବାଛିକି ଆମେ ଆୱାର୍ଡ଼ ଦେବା। ତ ମୁଁ ଆୱାର୍ଡ଼ ଶୋ ପକ୍ଷରେ, କାରଣ ଇଏ ଗୋଟେ କଳାକାର ଦର୍ଶକ ମଧ୍ୟରେ ଗୋଟେ ସଂଯୋଗ। ବର୍ଷ ଏମିତି ସେ ଆମକୁ ଉତ୍ସାହିତ କରୁ ଏବଂ ଦର୍ଶକମାନଙ୍କ ପାଖରେ ଆମ କଥା ପହଞ୍ଚୁ।
ହରି ଭାଇଙ୍କର ଆଗକୁ ବହୁତ ସୁନ୍ଦର ସୁନ୍ଦର ଚଳଚ୍ଚିତ୍ର ଆସୁଛି, ସେଥିରେ ମଧ୍ୟ ସମସ୍ତେ।